ପ୍ରଥମେ ଫେସବୁକରେ ଚାଟିଂ, ତାପରେ ପ୍ରେମ, ପ୍ରେମରୁ କୋର୍ଟ ମ୍ୟାରେଜ୍। 2 ବର୍ଷ ଧରି ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଶେଷରେ ମୋଟା ଅଙ୍କର ଯୌତୁକ ଦାବି ଆଉ ପ୍ରତାରଣା। ଆଉ ଏବେ ସ୍ତ୍ରୀର ଅଧିକାର ପାଇଁ ସ୍ୱାମୀ ଘର ଆଗରେ ଦୀର୍ଘ 2 ଦିନ ଧରି ଧାରଣାରେ ବସିଛନ୍ତି ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନସ୍ଥ ମଥାନୀ ଗ୍ରାମରେ। ଗ୍ରାମର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ପୁଅ ସୁଜିତ ବାଲେଶ୍ୱର ଜିଲ୍ଲା ମେରାଇନ ଥାନା ଦୁବୁଲାଗଡ଼ି ଗ୍ରାମର ପାର୍ବତୀ ସ୍ୱାଇଁଙ୍କ ସହ ଦୀର୍ଘ 3 ବର୍ଷ ତଳେ ଫେସବୁକ୍ ଚାଟିଂ ମାଧ୍ୟମରେ ପ୍ରେମ ଆରମ୍ଭ ହୋଇଥିଲା। ସେମାନେ କୋର୍ଟ ମ୍ୟାରେଜ କରି ସ୍ୱାମୀ ସ୍ତ୍ରୀ ଭାବେ ବାଲେଶ୍ୱର ଅଞ୍ଚଳରେ ଭଡ଼ା ଘରେ ରହି ଆସୁଥିଲା ବେଳେ ସୁଜିତ ପାର୍ବତୀକୁ ବାପ ଘରୁ ଅଧିକ ଯୌତୁକ ଆଣିବା ପାଇଁ ଦାବି କରିଛନ୍ତି। ନ୍ୟାୟ ପାଇଁ ମହିଳା ଜଣକ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସୁଜିତ ଯୌତୁକ ମାମଲାରେ 1 ମାସ ଜେଲ୍ ଯାଇଥିବା ବେଳେ ଏବେ ମହିଳାଙ୍କୁ ସ୍ତ୍ରୀ ଅଧିକାରରୁ ବଞ୍ଚିତ କରିଛନ୍ତି କି ତାଙ୍କୁ ଭରଣ ପୋଷଣ ଦେଉନାହାନ୍ତି। ଏଣୁ ସ୍ତ୍ରୀର ଅଧିକାର ପାଇଁ ଦୀର୍ଘ 2 ଦିନ ଧରି ମହିଳା ଜଣକ ସ୍ୱାମୀର ଘର ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେତେ ଦିନ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ମହିଳା।
ମୁଁ ବସିଛି ଏଠି ସାର୍। ସେ ମୋତେ ଏମିତି ଫେସବୁକ୍ରେ ଆମର ଦେଖା ହେଲା। ଦେଖା ହେଲା ପରେ ସିଏ ଭଲ ପାଇଲା। ଭଲ ପାଇକି ଆମର କୋର୍ଟ ମ୍ୟାରେଜ୍ ହେଲା।
ବୁମ୍ ଟିକେ ଅନ୍ କର, ବୁମ୍ ଟିକେ ଅନ୍ କଥା କହୁନୁ।
ମୋତେ 2 ବର୍ଷ ଭଡ଼ା ଘର ନେଇକି ଆମେ ରହିଲେ ସାଙ୍ଗରେ।
କଥାଟା ମନା ପାଇଁ ଯାଉଛି ନା।
ତ ରହିଲା ପରେ ଏମିତି ଦୁଇ ଥର ମୋ ଗର୍ଭକୁ ବି ସେ ନଷ୍ଟ କରିଦେଲା। ତାପରେ ସିଏ ଆଉ କିଛି ଦିନ ରହିଯାଉ ଏଠି।
ଆଡ଼େ।
ତାପରେ ମୁଁ ଯେତେବେଳେ ଖବର ପାଇଲି ତାଙ୍କ ଭଉଣୀ ବାହାଘର ସରିଯାଇଛି, ମୁଁ ଯେତେବେଳେ ମୋ ଶାଶୁଘର ଆସିକି ଜଣେଇଲି, ସେମାନେ ମୋ କଥାକୁ ଶୁଣିଲେନି, ମୋତେ ବାହାର କରିଦେଲେ ଘରୁ। ବାହାର କରିଦେଲା ପରେ ମୁଁ ତାଙ୍କ ଗାଁରେ ସରପଞ୍ଚକୁ ଜଣେଇଲି। ସରପଞ୍ଚକୁ କହିଲି, ତାଙ୍କ କଥା ବି ସେ ଶୁଣୁନାହାନ୍ତି। ତ ମୁଁ ବାଧ୍ୟ ହେଇକି ବସ୍ତା ଥାନାରେ ତା ନାଁରେ କେସ୍ କଲି। କେସ୍ କଲାରେ ସେ ଗୋଟେ ମାସ।
ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।